ନୂଆପଡ଼ାରେ ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବାକୁ ଥିବାରୁ ନୂଆପଡ଼ା ସମେତ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ତିନି ପ୍ରମୁଖ ଦଳର ନେତାମାନେ ନୂଆପଡ଼ାବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଏଥିପାଇଁ ତିନୋଟି ଦଳର କର୍ମୀଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ନୂଆପଡ଼ାରେ ଡେରା ପକାଇଛନ୍ତି। ଏପଟେ କିନ୍ତୁ ବିଧିବଦ୍ଧ ଭାବେ ନୂଆପଡ଼ାରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଉଭୟ ଭାଜପା ଓ ବିଜେଡି। କଂଗ୍ରେସ ନିଜର ପ୍ରାର୍ଥୀ ଭାବେ ଘାସିରାମ ମାଝୀଙ୍କ ନାମ ଘୋଷଣା କରିସାରିଛି। ଘାସିରାମ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କରୁଛନ୍ତି। ବିଜେଡିର କିଏ ପ୍ରାର୍ଥୀ ହେବ, ତାଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଜେଡି ଠିକଣା ସମୟରେ ଠିକ୍ ପ୍ରାର୍ଥୀ ଦେବ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଜିତିବ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଥିବା ଜଣାପଡ଼ିଛି। ସେପଟେ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ନିଶ୍ଚିତ ବୋଲି ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାର କହିଥିବା ଜଣାପଡ଼ିଛି। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଯାଇ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବା ସହ ବିଶାଳ ସମାବେଶ କରିବେ। 2000ରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସେପଟେ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେଲେ ବିଜେପି ପାଇଁ କ'ଣ ଲାଭ ହେବ, ଆସନ୍ତୁ ଶୁଣିବା।
ଏଇ ଯେଉଁ ନାଟକୀୟ ଘଟଣା ଘଟିଲା, ଯେଉଁ ନାଟକୀୟ ଘଟଣାରେ ଜୟ ଢୋଲକିଆ ବିଜେପିରେ ଯାଇକରି ଯୋଗ ଦେଲେ, ତାପରେ ବିଜେଡ଼ି ପାର୍ଟି ଗୋଟେ ବ୍ୟାକଫୁଟ୍କୁ ଚାଲି ଆସିଛି, ସାଂଘାତିକ ଭାବରେ ଗୋଟେ ବ୍ୟାକଫୁଟ୍କୁ ଚାଲି ଆସିଛି। ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ଖୋଜିବାକୁ ପଡ଼ୁଛି ଏବଂ ସେ ଯେଉଁ ଅଲ୍ଟରନେଟିଭ୍ ଖୋଜିବା ଭିତରେ ବି ତାଙ୍କୁ ବହୁତ ଅସୁବିଧା ହେଉଛି, କାହିଁକିନା ତାଙ୍କ ଦଳ ଭିତରେ ବି ବହୁତ ଆଶାୟୀ ଅଛନ୍ତି। ସୋ ସେଇ ପରମୁଟେସନ୍ କମ୍ବିନେସନ୍ ଦେଖିବାକୁ ପଡ଼ିବ ଯେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ କେମିତି ମ୍ୟାନେଜ୍ କରିବେ, ପାର୍ଟି ପାୱାରରେ ନାହିଁ, ଯେଉଁମାନେ ଅସନ୍ତୁଷ୍ଟ ହେବେ ତାଙ୍କୁ କ'ଣ କହିକି ମ୍ୟାନେଜ୍ କରିବେ, ସିଏ ଗୋଟେ ବଡ଼ ଦୁରୂହ ବ୍ୟାପାର। ଏବଂ ଯେତେ ଦୂର ସମ୍ଭବ ସେମାନେ ଦୁଇ ତିନିଟା କ୍ୟାଣ୍ଡିଡେଟ୍ ଉପରେ ସେମାନେ ଫୋକସ୍ କରୁଛନ୍ତି। ଘାସିରାମ ମାଝୀ ଗୋଟେ ବହୁତ ବଡ଼ ପାୱାରଫୁଲ୍ କ୍ୟାଣ୍ଡିଡେଟ୍ ନୂଆପଡ଼ା ନିର୍ବାଚନରେ ଏବଂ ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ଗତ ଥର ଯେତେବେଳେ ତାଙ୍କୁ କଂଗ୍ରେସରୁ ଟିକଟ ଦେଲେ ନାହିଁ, ସେଠି ଶରତ ପଟ୍ଟନାୟକ ଠିଆ ହେଲେ, ତ ସିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ଏବଂ ସେକେଣ୍ଡ ପୋଜିସନକୁ ଚାଲି ଆସିଲେ, ଯେଉଁଟା ଗୋଟେ ବଡ଼ ମେସେଜ ଦେଉଛି ଯେ ତାଙ୍କର ସେଠି ପ୍ରଭାବ ରହିଛି। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖିବା ଉଚିତ, ଗତ ଥର ସେ ଯେତେବେଳେ ଆଦିବାସୀ କ୍ୟାଣ୍ଡିଡେଟ୍ ହେଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ଆଦିବାସୀ ସମାଜର ସ୍ୱୀକୃତି ନେଇକରି ସେ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ସେଇଥିପାଇଁ ଆଦିବାସୀ ସମାଜର ଗୋଟେ ବହୁତ ବଡ଼ ଅନକଣ୍ଡିସନାଲ ସପୋର୍ଟ ମିଳିଥିଲା, ଯାହାଫଳରେ ସେ ସେକେଣ୍ଡ ପୋଜିସନକୁ ଚାଲି ଆସିଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ଯେଉଁ ଜଏନ୍ କରିଛନ୍ତି, ଆପଣ ଦେଖିବେ ଯେ ଆଦିବାସୀ ସମାଜ ତାଙ୍କ ଉପରେ ବହୁତ କ୍ଷୁବ୍ଧ ଅଛି ଏବଂ ଏଭଳିକି ଗୋଟେ ଓପନ୍ ନୋଟିସ୍ ମାଧ୍ୟମରେ ସେ ସ୍ପଷ୍ଟ କରିଛି ଆଦିବାସୀ ସମାଜ ଯେ ଯେହେତୁ ସେ ଆମକୁ ନ ପଚାରିକିରି କଂଗ୍ରେସରେ ଯୋଗ ଦେଇଛନ୍ତି, ତେଣୁକରି ଆମର ସମର୍ଥନ ତାଙ୍କ ପ୍ରତି ନାହିଁ। ତ ସେଇ ଯେଉଁ ଘଟଣାଟା ଘାସିରାମ ମାଝୀଙ୍କ ପାଇଁ କାଳ ହେଇପାରେ, କଂଗ୍ରେସ ପାଇଁ କାଳ ହେଇପାରେ, କିନ୍ତୁ କଂଗ୍ରେସର ଯେଉଁ କାର୍ଡ଼ ଘାସିରାମ ମାଝୀଙ୍କୁ ଆଣିକି ପୁଣି କ୍ୟାଣ୍ଡିଡେଟ୍ କରିବା, କଂଗ୍ରେସ ପାଇଁ ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ରଖିବ।
ତେବେ ଦେଖିବାର ବାକି ରହିଲା ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।